ରାଗିଥିଲେ ଛଗନ, ବୁଝିଲେ ହାଇକମାଣ୍ଡ। ମିଳିଲା ମନ୍ତ୍ରୀପଦ, ଥଣ୍ଡା ପଡ଼ିଲେ ଭୁଜବଳ।
मैं छगन चंद्रभागा चंद्रकांत भुजबळ।
ମହାରାଷ୍ଟ୍ର ଯେବେ ମହାୟୁତି ସରକାର ଗଠନ ହେଲା, ସେହି ସମୟରେ ସମସ୍ତ ସମ୍ଭାବ୍ୟ ଚେହେରାକୁ ମନ୍ତ୍ରୀପଦ ମିଳିଥିଲା, କିନ୍ତୁ ମିଳିନଥିଲା ତୁଙ୍ଗ ନେତା ଛଗନ ଭୁଜବଳଙ୍କୁ, ଯାହାକୁ ନେଇ ଏନ୍ସିପିର ବରିଷ୍ଠ ନେତା ରୋଷ ଜାହିର କରିବା ସହ ଦଳ ଛାଡ଼ିବା ନେଇ ମଧ୍ୟ ବିଚାର କରୁଥିଲେ। ତେବେ ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣରେ ଛଗନ ପୁଣି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି।
जो अभी अच्छा हुआ आखिरी बार, तो सब अच्छा है।
आगे किस विभाग की उम्मीद है, क्या कुछ जो है?
वो तो जो है मुख्यमंत्री और जो मुख्यमंत्री तय करे वो सब, वो कोई प्रॉब्लम नहीं।
मांग?
ସରପଞ୍ଚ ହତ୍ୟା ମାମଲାରେ ଫସିବା ପରେ ଧନଞ୍ଜୟ ମୁଣ୍ଡେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏହି ସ୍ଥାନ ଖାଲି ପଡ଼ିଥିଲା। ଯଦି ଦେଖାଯାଏ ତେବେ ଏନ୍ସିପି ଓ ମେଣ୍ଟ ଗୋଟିଏ ଗୁଳିରେ ପାଞ୍ଚଟି ଚାଲ ଖେଳିଛନ୍ତି। ଧନଞ୍ଜୟ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ଜାଗା ପୂରଣ ହୋଇଛି। ରାଗିଥିବା ଭୁଜବଳଙ୍କୁ ଶାନ୍ତ କରାଯାଇଛି। ଭୁଜବଳଙ୍କୁ ମନ୍ତ୍ରୀପଦ ଦେଇ ମହାୟୁତିର ଓବିସି ଭୋଟ ବଢ଼ାଇ ପାରିବ। ପୌର ନିର୍ବାଚନରେ ବିଜ୍ଞ ନେତାଙ୍କ ଅନୁଭୂତି କାମରେ ଆସିପାରେ। ମହାରାଷ୍ଟ୍ର ରାଜନୀତିରେ ଭୁଜବଳଙ୍କ ଅନୁଭୂତି ବିରୋଧୀକୁ ମାତ୍ ଦେବ।
कई पद उन्होंने संभाले हैं, इसलिए एक अनुभवी नेता के रूप में उनको जाना जाता है और आज उनका फिर से शपथ विधि हुआ है। मैं उनको बहुत बहुत बधाई देता हूँ और उनको शुभकामनाएं देता हूँ।
2024 ଯେବେ ମହାୟୁତି ମହାରାଷ୍ଟ୍ରରେ ସରକାର କରିଥିଲା, ସେତେବେଳେ 72 ବର୍ଷୀୟ ଛଗନ ଭୁଜବଳଙ୍କ ସହ ପକ୍ଷପାତିତା କରିଥିବା ଚର୍ଚ୍ଚା ହୋଇଥିଲା। ଏପରିକି ମେଣ୍ଟ ଓ ଏନ୍ସିପି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ରାତି ଅଧରେ ଛଗନଙ୍କୁ ଭେଟିଥିଲେ। ତଥାପି କିଛି ଫଇସଲା ହୋଇପାରିନଥିଲା। ତେବେ 8 ମାସ ପରେ ଛଗନ ଭୁଜବଳଙ୍କ ଅପେକ୍ଷା ଶେଷ ହୋଇଛି। Bureau report, Kanak news.